ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଜୱାଦ ଗଭୀର ଅବପାତର ରୂପ ନେବା ପରେ ଗତକାଲି ଅପରାହ୍ନରେ ଅବପାତରେ ପରିଣତ ହୋଇଥିଲା। ତାଛଡ଼ା ଆଜି ମଧ୍ୟ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଉ ଏମିତିକି ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, ଯାହାକି ପାଣିପାଗ ବିଶେଷଜ୍ଞ ଏବେ ଏବେ ଜାରି କରିଛନ୍ତି। ତେବେ କେଉଁ ଜିଲ୍ଲାମାନଙ୍କୁ ଆଜି ବର୍ଷା ରହିଛି, କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ବାତ୍ୟା ଜୱାଦ ପ୍ରଭାବରେ ସାରା ଓଡ଼ିଶାରେ କିଛି କ୍ଷୟକ୍ଷତି ନ ହୋଇଥିଲେ ମଧ୍ୟ ଚାଷୀ ଭାଇମାନଙ୍କୁ ବହୁତ କିଛି କ୍ଷତି ଦେଖିବାକୁ ମିଳିଛି। ତେବେ ଏହାଛଡ଼ା ଆଜି ବି ମଧ୍ୟ ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କିମ୍ବା ସ୍ଥାନେ ସ୍ଥାନେ ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ବାତ୍ୟା ଜୱାଦ ସମୁଦ୍ରରେ ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଇ ଓଡ଼ିଶାର ନିକଟତର ହେଉଥିବା ବେଳେ ଗତକାଲି ଅପରାହ୍ନ ପ୍ରାୟ 2:30 ପାଖାପାଖି ଆହୁରି ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଥିଲା। ତେବେ ବାତ୍ୟାର ପ୍ରଭାବରେ ରାଜ୍ୟର ଶୀତର ପ୍ରଭାବ ପରିବର୍ତ୍ତିତ ରହିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଶୀତ ରହିବ। 11 ଓ 12 ତାରିଖରେ ଶୀତ କମିବ। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଓ 11 ତାରିଖରେ 6 ଡିଗ୍ରୀ ପର୍ଯ୍ୟନ୍ତ ଶୀତ କମିବ ବୋଲି ଶ୍ରୀ ପଶୁପାଳକ ମଧ୍ୟ କହିଛନ୍ତି। ତେବେ ଆସନ୍ତାକାଲିଠାରୁ ପାଗ କୋହଲା ବଦଳରେ ଖରାଟିଆ ରହିବ। ତେବେ ଗଞ୍ଜାମ ଓ ଗଜପତିରେ ଦିନରେ ଶୁଖିଲା ପାଗ ହେବ, ଖରା ମଧ୍ୟ ହୋଇପାରେ। ତେବେ ରାଜ୍ୟର ବାକି ଅଞ୍ଚଳରେ ଆସନ୍ତାକାଲିଠାରୁ ଖରା ପାଗ ହେବ, ଆଉ କୌଣସି ସ୍ଥାନରେ ବିଶେଷ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆଉ ଏହାଛଡ଼ା ଡିସେମ୍ବର ତୃତୀୟ ସପ୍ତାହରେ ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ହେଲେ ଏହି ଲଘୁଚାପର ସ୍ଥିତି କ'ଣ ରହିବ, କେଉଁ ଜିଲ୍ଲାକୁ ପ୍ରଭାବ ପକାଇବ, ଏନେଇ ବିଶେଷ ସୂଚନା ଆସିନାହିଁ। ତେବେ ଆଗକୁ ଯେତେ ଲଘୁଚାପ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ପାଇପାରିବେ।